ଦିଲ୍ଲୀରେ ପାଖାପାଖି ସିଏ 10 ଦିନ ଦିଲ୍ଲୀରେ ଥିଲା। ଦିଲ୍ଲୀରୁ ତାପରେ ହଉଛି ହାଇଦ୍ରାବାଦ ଗଲା। ଏ ପ୍ରୋସେସ ପୁରା ଭୁବନେଶ୍ୱରଠୁ ହାଇଦ୍ରାବାଦ ଗୋଟେ ମାସ ଡ୍ୟୁରେସନ। ତେଣୁ ସେ ମାସ ଭିତରେ ଆମେ ଆ ଭିତରେ ଭାବୁଥିଲୁ, କାଡାଭାରରେ ଆମେ ଆମର ରେଜିଷ୍ଟ୍ରେସନ କରାଇଥିଲୁ ଏବଂ ଯୋଉ ସେ ହସ୍ପିଟାଲର ଯେ କୋଅର୍ଡିନେଟର ସିଏ କହୁଥିଲେ ଯେ ହଁ, ଜଲ୍ଦି ଆମେ ତାକୁ କେମିତି ଅଲ ଇଣ୍ଡିଆରେ ଯୋଉ ଅଙ୍ଗଦାନ ହଉଛି ସବୁ ଆସିଯିବାର ସମ୍ଭାବନା ଅଛି ଏବଂ ଆମେ ଆଶାବାଦୀ ବହୁତ ଥିଲୁ ଯେ ଅଙ୍ଗ ମିଳିଯିବ ଏବଂ ନିଶ୍ଚିତ ଭାବରେ ଲାଗିବ। ସେଇଥିପାଇଁ ତ ଦିଲ୍ଲୀକୁ ତାକୁ ହାଇଦ୍ରାବାଦ ନିଆଗଲା ଏବଂ ଦିଲ୍ଲୀରେ ବି ମଝିରେ ମଝିରେ ତାର କଣ୍ଡିସନ ଖରାପ ହବାକୁ ଯାଉଥିଲା ଏବଂ ବ୍ଲିଡିଂ ହଉଥିଲା, ସବୁ କଥା ତାକୁ ଅଟକା ଯାଉଥିଲା। ଏବଂ ଏଠି ଗଲା ପରେ ଆମେମାନେ ସମସ୍ତେ ଆଶାବାଦୀ ଥିଲୁ, ହଁ, ଏଠି ସେ ଭଲ ହେଇଯିବ। ଏବଂ ମଝିରେ ମଝିରେ ସେ ଏଠି ଗଲା ପରେ ବି, ହାଇଦ୍ରାବାଦ ଗଲା ପରେ ବି ସିଏ ହଉଛି କଥା ବି ହେଇଥିଲା। କିନ୍ତୁ ହାଇଦ୍ରାବାଦରେ ସେ ବହୁତ ଡିଟୋରିଏଟ ହେଇଥିଲା, ମାନେ ବହୁତ ତାର ଇମିଡିଏଟ ତା ଦେହ ଏତେ ଖରାପ ହେଲା ଯେ କଣ୍ଡିସନ ପୁରା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆସିଗଲା।
ଲିଭର ଡୋନର କେହି ମିଳିଲେ ନାହିଁ, ଇଏ ଏକ ବଡ଼ ସମସ୍ୟା ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ ହେଲା। ଦିଲ୍ଲୀରେ ମଧ୍ୟ ଆପଣ ଚେଷ୍ଟା କଲେ, କିନ୍ତୁ କେହି ଲିଭର ଡୋନର ମିଳିଲେ ନାହିଁ ଏବଂ ସେଇ ଯଶୋଦା ହସ୍ପିଟାଲକୁ ଆସିଲା ପରେ ମଧ୍ୟ ସେଇ ସମାନ ଅବସ୍ଥା ହେଲା, ଏଠି ମଧ୍ୟ ମିଳିଲେ ନାହିଁ।
ଏଇଟା ଗୋଟେ ହଉଛି ସମସ୍ତେ ଜାଣିବା ଦରକାର ଯେ ଗୋଟେ ନିୟମଟେ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହଉ ବା ଗୋଟେ ହଉଛି ନିୟମାବଳୀଟା ଅଛି ଯେ କୌଣସି ଅଙ୍ଗଦାନ ବାହାର ଲୋକ ଯେତେ କ୍ଲୋଜ ହେଇଥାଉ ସିଏ ଦେଇପାରିବ ନାହିଁ। ସିଏ ଗୋଟେ ମାନେ ଆଇନଗତ ମାଧ୍ୟମ ବାଟ ଦେଇକିନା ଯଦି ଦବ ବି, ସେ ଆଇନ ବାଟ ଦେଇକିନା ଦବ, ସେଥିପାଇଁ ବହୁତ ସମୟ ଲାଗିବ। କିନ୍ତୁ ଜଣେ ଅଙ୍ଗଦାନ କରିପାରିବ ନାହିଁ ବାହାର ଲୋକ, ସେ ଯେତେ କ୍ଲୋଜ ହେଇଥାଉ। ସେମ୍ କଥା ହଉଛି ଆ ପକ୍ଷରେ ମଧ୍ୟ ହେଲା ଯେ ବାହାର ଲୋକ ତ ବହୁତ ଥିଲେ ଏବଂ ପ୍ରତ୍ୟେକ ଦିନ ମୋ ପାଖକୁ ବହୁତ କଲ୍ ଆସୁଥିଲେ ଯେ ଆମେ ତାଙ୍କୁ ଦବା ପାଇଁ ଚାହୁଁଛୁ। ତେଣୁ ସେ କଥା ମଧ୍ୟ ହେଇପାରିଲାନି, ପରିବାରର ସେ ମିଶିଲା ନାହିଁ ଦିଲ୍ଲୀରେ। ସେଇଥିପାଇଁ ଆମେ କାଡାଭାରରେ ସେ ପକେଇବା ପାଇଁ ଆମେ ରେଜିଷ୍ଟ୍ରେସନ କଲୁ ଏବଂ ସେଇଥିରେ ସିଏ
ପରିବାରରୁ କାହାର ମଧ୍ୟ ସେଭଳି ଭାବରେ ମ୍ୟାଚ୍ କଲା ନାହିଁ କି?
ନା, ମ୍ୟାଚ୍ କଲା ନାହିଁ। ତାଙ୍କ ଭଉଣୀ ଦବାର ଥିଲା, ସେ ମ୍ୟାଚ୍ କଲା ନାହିଁ। କାରଣ ସେଥିରେ ଗୋଟେ ନିୟମ ଅଛି, 18 ବର୍ଷରୁ ଆପଣ 50 ବର୍ଷ ଭିତରେ ହେଇଥିବେ ଏବଂ ଆପଣଙ୍କର କୌଣସି ପ୍ରକାର ଅଭ୍ୟାସ ମାନେ ନଥିବ, ମାନେ କୌଣସି ମାଦକ ଦ୍ରବ୍ୟ ଆପଣ ଖାଉନଥିବେ,
ପାନ ବିଡି ଏସବୁ ଅଭ୍ୟାସ ନଥିବ, ଏକଦମ ସୁସ୍ଥ ଥିବେ ଆପଣ,
ଲିଭର ଠିକ ଥିବ, ଫ୍ୟାଟି ଲିଭର ନଥିବ। ଆପଣ ବହୁତ ଲୋକ ଜାଣିନାହାନ୍ତି, ମାନେ ମଦ ପିଅନ୍ତୁ ବା ନ ପିଅନ୍ତୁ, ଫ୍ୟାଟି ଲିଭର ଗୁଡାଏ ବହୁତ ଜଣଙ୍କର ଅଛି। ମାନେ ଆପଣ ଦେଖିବେ ଯଦି 100ରେ 60-70% ଲୋକଙ୍କର ହଉଛି ଫ୍ୟାଟି ଲିଭର ଥିବ। ତେଣୁ ଏଇ ଯୋଉ ଖାଇବା ଆମର ସବୁ ଅବିକା ଯୋଉ ଚେଞ୍ଜେସ୍ ହେଇଗଲାଣି, ତେଣୁ ସେ କଥା ମଧ୍ୟ ହେଇପାରେନି। ତେଣୁ ସିଏ ଗୋଟେ ହଉଛି ଅଲଗା ପ୍ରକାରର କଥା। ତେଣୁ ଆ ଭାଗ୍ୟରେ ନଥିଲା ଯେ ଘର ତରଫରୁ ବି ହେଇପାରିଲାନି ଏବଂ ଯୋଉ ସମୟରେ ରେଜିଷ୍ଟ୍ରେସନ ଆମେ କଲୁ, ରେଜିଷ୍ଟ୍ରେସନ ଯାହା କରାଗଲା ତ ସେ ମଧ୍ୟ ଲେଟ୍ ହେଇଗଲା। ସେ ଅନୁସାରେ ଠିକ ସମୟରେ ଲିଭର ମଧ୍ୟ ଆସିକି ଆସିପାରିଲାନି। କାରଣ ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିବେ ତା ପୂର୍ବରୁ ତ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ମଧ୍ୟ ବହୁ ଆଡୁ ଚେଷ୍ଟା କରୁଥିଲୁ, ପ୍ରେସର ମଧ୍ୟ ପକେଇଥିଲୁ ଯେ ଜଲ୍ଦି ହଉଛି ଆକୁ କେମିତି ଲିଭର ମିଳୁ, କାରଣ ଆ ବୟସ ବି କମ ଏବଂ ଯେହେତୁ ସେଲିବ୍ରିଟି କଥା ଥିଲା, ଆମେ ସମସ୍ତେ ବିଭିନ୍ନ ଆଡୁ ଟିକେ ପ୍ରେସର ପକେଇବା ଆରମ୍ଭ କରିଥିଲୁ।
ଶ୍ରୀଯୁକ୍ତ ଦାସ, କୁହାଯାଉଥିଲା କି ଦିଲ୍ଲୀରେ ଯେହେତୁ ନିୟମ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଥିଲା, ତେଣୁ ଏହା ସମ୍ଭବ ହେଲା ନାହିଁ। ଯେହେତୁ ପରିବାର କାହାର ସହିତ ମ୍ୟାଚ୍ କଲା ନାହିଁ, ତେଣୁ ବାହାର ଲୋକେ ଯଦି ଦବାର ଅଛି ତାହେଲେ ସେଥିପାଇଁ ତାଙ୍କୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ଅଣାଯାଇଥିଲା। ହୁଏତ ଏଠି କୌଣସି ପ୍ରକାର ବାହାର ଡୋନରକୁ ଯଦି ସେମାନେ ଦଉଛନ୍ତି ତାହେଲେ ସମ୍ଭବ ହେଇପାରୁଛି, ତାହେଲେ ହିଁ ଇଏ ଗୋଟେ ପ୍ରକାର ସଫଳତା ମିଳିବ। ତ ଏଠି ବି ସେଭଳି କୌଣସି ଆଶଙ୍କା ବା ଆଶା ରହିଲା ନାହିଁ କି ଯେ ନାଇଁ ଏଠି ବି ସମ୍ଭବ ନୁହେଁ, ବାହାର ଡୋନର କେହି ଦେଇପାରିବେ ନାହିଁ?
ନା, ଏଠି ବି ମାନେ ନିୟମ ତ ସବୁ ଜାଗାରେ ସମାନ ଯେ ବାହାର ଲୋକ କେହି ଦେଇପାରିବେ ନାହିଁ। ଆଣ୍ଡ ଯେହେତୁ ଏ କେସଟା ହଉଛି ଏତେ ଫେମସ ହେଇଗଲା, ସେଇଟା ବି ତା ପାଇଁ ହଉଛି କ୍ଷତିକାରକ ହେଲା। ସେଠି ମଧ୍ୟ ଲୁଚା ଛପାରେ କୌଣସି ଜିନିଷ ବି ତ ହେଇପାରିବ ନାହିଁ। ତେଣୁ କାଡାଭରରେ ରେଜିଷ୍ଟ୍ରେସନ ହେଲା ଏବଂ ଇଏ ହଉଛି ଗୋଟେ ପ୍ରୋସେସରେ ଯୋଉ ଯାହାର ଆକ୍ସିଡେଣ୍ଟ କେସ୍ ହେଲା, ବ୍ରେନ୍ ଡେଡ୍ ଲୋକ ହେବେ, ସେଇମାନଙ୍କଠୁ ଆସିକିନା ହଉଛି ଆ ଦେହରେ ଲାଗିଥାନ୍ତା। ସେମିତି ଅଲ ଓଭର ଇଣ୍ଡିଆରେ ତାଙ୍କର ଯୋଉ ମାନେ ଗୋଟେ ନେଟୱାର୍କ ଅଛି, ସେଇଠୁ ଆସିକି ଲାଗେ। ତେଣୁ ସିଏ ବି ତା ପାଇଁ ବି ସମୟ ଦରକାର, ସମୟଟା ମଧ୍ୟ ମିଳିଲା ନାହିଁ।
ଓକେ, ଏବେ ତାଙ୍କ ପରିବାର ଲୋକଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି କି? ପ୍ରକୃତରେ ପିଣ୍ଟୁ ନନ୍ଦଙ୍କ ମରଶରୀର କେତେବେଳେ ଆସିବ ଓଡ଼ିଶାକୁ, ଆଉ କ'ଣ ଫର୍ମାଲିଟିଜ ବର୍ତ୍ତମାନ ଅଛି ହାଇଦ୍ରାବାଦ ହସ୍ପିଟାଲରେ, ଯେହେତୁ ତାଙ୍କର ଦେହାନ୍ତ ହୋଇଛି କାଲି ରାତିରେ?
ମୁଁ କାଲି ତାଙ୍କ ଭାଇଙ୍କୁ କଥା ହେବା ପାଇଁ ଚେଷ୍ଟା କରୁଥିଲି। ସିଏ ବହୁତ ମାନେ କଷ୍ଟରେ ଅଛନ୍ତି, କାରଣ ଦି ଭାଇ ସେମାନେ। ତେଣୁ ସେ ବହୁତ ମାନେ ବହୁତ ଭାଙ୍ଗି ପଡିଛନ୍ତି ଏବଂ ତାଙ୍କ ବନ୍ଧୁ ଜଣେ ବାପି ବୋଲି ଅଛନ୍ତି ତାଙ୍କ ପାଖରେ, ବହୁତ ଦିନ ମାସେ ହେଲାଣି ସେଇ ହିଁ ତା ସହିତ ଲାଗିକିନା ପୁରା ଥିଲେ। ତେଣୁ ତାଙ୍କ ସହିତ ମୁଁ ଯାହା କଥା ହେଲି, ତାଙ୍କ କଥା ହିସାବରେ ଆଜି ସନ୍ଧ୍ୟାବେଳେ ଆସିକି 7ଟା 8ଟା ବେଳକୁ ଆସିକିନା ସେ ଭୁବନେଶ୍ୱର ପହଞ୍ଚିବେ ଏବଂ କାଲି ପୁରୀ ଯିବାର ସମ୍ଭାବନା ଅଛି। କାଲି ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର।
ଓକେ, ବୋଧହୁଏ ପିଣ୍ଟୁ ନନ୍ଦଙ୍କ ପାଇଁ ଏତିକି ହିଁ ସମୟ ଥିଲା, ଏତିକି ଆୟୁଷ ଥିଲା। ତେଣୁ ଆମେ ଅନେକ ଚେଷ୍ଟା କଲୁ ବା ଆପଣଙ୍କ ତରଫରୁ ଅନେକ ଚେଷ୍ଟା ମଧ୍ୟ କରାଯାଇଛି ତାଙ୍କୁ ବଞ୍ଚାଇ ରଖିବା ପାଇଁ ବା ତାଙ୍କର ଅପରେସନ କରିବା ପାଇଁ, କିନ୍ତୁ ସମ୍ଭବ ହେଲା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀତମ ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଆମେ ଫେରିବୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଜଣାଶୁଣା ନାଁ ହେଉଛି ପିଣ୍ଟୁ ନନ୍ଦ। ସେ ଅନେକ ଫିଲ୍ମ, ଧାରାବାହିକ, ଆଲବମରେ ଅଭିନୟ କରିଥିଲେ। ଓଡ଼ିଆ ଦୂରଦର୍ଶନ ଜରିଆରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହୋଇଥିଲା। ଏହାପରେ 1996 ମସିହାରେ ଫିଲ୍ମ କୋଇଲି ଜରିଆରେ ଓଡ଼ିଆ ସିନେ ଜଗତରେ ପ୍ରବେଶ କରିଥିଲେ। ଏଥିସହିତ ସେ ଓଡ଼ିଆ ଆଲବମରେ ମଧ୍ୟ ଅଭିନୟ କରିଥିଲେ। ଏ ଗୌରା କ'ଣ ଖାଉଛୁ ଆଲବମ ପିଣ୍ଟୁଙ୍କର ସବୁଠୁ ଅଧିକ ଲୋକପ୍ରିୟ ହୋଇଥିଲା। ରାମ ଲକ୍ଷ୍ମଣ, ତୋ ଆଖି ମୋ ଆଇନା, ରଙ୍ଗ ନମ୍ବର, ବାହୁଡ଼ିବେ ମୋ ଜଗାବଳିଆ, ଓ ମାଇ ଲଭ୍ ଏବଂ I love you, ପ୍ରେମ ରୋଗୀ ଏବଂ ଜୟ ଜଗନ୍ନାଥ ଭଳି ଅନେକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କୁ ସେ ବାନ୍ଧି ରଖିଥିଲେ। ରଙ୍ଗ ନମ୍ବର ସିନେମା ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତାର ପୁରସ୍କାର ମଧ୍ୟ ପାଇଥିଲେ। ଧାରାବାହିକ ଶଙ୍ଖା ସିନ୍ଦୁରରେ ମଧ୍ୟ ସେ ଅଭିନୟ କରିଥିଲେ।